ଅନେକ ଦିନ ତଳର କଥା। ରଘୁ ଏବଂ ତା ସ୍ତ୍ରୀ ଗୋଟିଏ ଗାଁରେ ରହୁଥିଲେ। ସେ ଦୁହେଁ ସୁଖରେ ଜୀବନଯାପନ କରୁଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ତେଣୁ ସେମାନେ ଟିକିଏ ବ୍ୟସ୍ତ ହେଇ ରହୁଥିଲେ। ସେମାନଙ୍କର ବାରିପଟକୁ ଲାଗି ଗୋଟିଏ ସୁନ୍ଦର ଫୁଲ ଏବଂ ଫଳ ବଗିଚା ଥିଲା। ସେହି ବଗିଚାରେ ଅନେକ ପ୍ରକାର ଫଳ, ଫୁଲ ଆଦି ଫୁଟୁଥିଲା। ତାଙ୍କ ବଗିଚାରେ ମନ ଲୋଭନୀୟ ଫଳ ସବୁ ଗଛ ଡାଳରୁ ଲଟକି ରହୁଥିଲା। କିନ୍ତୁ ସେହି ବଗିଚାକୁ କେହି ବି ଯାଇପାରୁନଥିଲେ, କାରଣ ବଗିଚାରେ ଭୂତ ରହୁଥିଲେ। ଗଛରୁ ଫୁଲ ଫଳ ସବୁ ପଚିଯାଇ ଝଡ଼ି ତଳେ ପଡ଼ି ନଷ୍ଟ ହେଇଯାଉଥିଲା। କିନ୍ତୁ କାହାର ବି ସାହସ ହେଉନଥିଲା ବଗିଚା ଭିତରକୁ ଯାଇ ଫଳ ଗୋଟାଇବା ପାଇଁ।
କଣ ହେଲା ସୁମତି, ବଗିଚା ପାଖରେ ଠିଆ ହେଇ କଣ ଦେଖୁଛ କି?
ସେଇ ପାଚିଲା ଆମ୍ବଟିକୁ ଦେଖିଲ? ତାକୁ ଦେଖି ମୋତେ ଖାଇବାକୁ ମନ ହେଉଛି।
ସତରେ ନା କଣ? ତୁମେ ସେ ବଗିଚା ଆଡ଼କୁ କାହିଁକି ଦେଖୁଛ କହିଲ? ମତେ ମାରିବ ନା କଣ ତୁମେ?
ଆମେ ଏଠି ଏତେ ବର୍ଷ ହେଲା ରହୁଛେ, ମୁଁ ତୁମକୁ କେବେ କିଛି ମାଗିଛି? ସେ ଲାଲ ଟକଟକ ଆମ୍ବଟିକୁ ଦେଖି ମୋତେ ଖାଇବା ପାଇଁ ଇଚ୍ଛା ହେଲା। ସ୍ତ୍ରୀର ମନୋକାମନା ପୂର୍ଣ୍ଣ କରିବା କ'ଣ ସ୍ୱାମୀର କର୍ତ୍ତବ୍ୟ ନୁହେଁ କି?
ଠିକ ଅଛି, ଠିକ ଅଛି, ଏ କଥା ପାଇଁ ଏତେ ଅଭିମାନ କରିବା ଦରକାର ନାହିଁ। ମୁଁ ଯାଇ ସେଇ ଆମ୍ବଟିକୁ ନେଇ ଆସୁଛି।
ସତ କହୁଛ?
ହଁ, କହିଲି ପରା, ମୁଁ ଯାଉଛି, ଆମ୍ବଟି ନେଇ ଆସୁଛି।
ଏହା କହି ରଘୁ କାନ୍ଥ ଡେଇଁ ବଗିଚା ଭିତରେ ଯାଇ ପଶିଲା। ଏପଟେ ଆମ୍ବ କଥା ଭାବି ଭାବି ସୁମତି ବଗିଚାରେ ଥିବା ଭୂତ କଥା ପୁରା ଭୁଲି ଯାଇଥିଲା। ରଘୁ ବଗିଚା ଭିତରେ ପଶି ସେଠିକାର ସୌନ୍ଦର୍ଯ୍ୟ ଦେଖି ଆତ୍ମବିଭୋର ହୋଇଯାଇଥିଲା। ଏମିତିକି ଗଛରୁ ଓହଳି ରହିଥିବା ଭୂତକୁ ମଧ୍ୟ ସେ ଦେଖିପାରି ନଥିଲା। କିଛି ସମୟରେ ସେ ଯାଇ ଆମ୍ବ ଗଛରୁ ଆମ୍ବ ତୋଳି ଆଣିଲା। ତୁରନ୍ତ ଭୂତଟି ରାଗିଯାଇ ସେହି ଗଛ ଉପରୁ ରଘୁ ଉପରକୁ ଡେଇଁ ପଡ଼ିଲା।
ଆରେ ହେଇ, ତୁ କିଏ ରେ? କେବେ ବି କୌଣସି ଲୋକ ଏଇ ବଗିଚା ଭିତରକୁ ଆସିବା ପାଇଁ ସାହସ କରିନାହାନ୍ତି। ତୁ ସିଧା ଆସି ଗଛରୁ ଫଳ ତୋଳିଲୁ, ଏତେ ସାହସ ତୋର?
ମୋତେ ଛାଡ଼ିଦିଅ। ମୋ ସ୍ତ୍ରୀ ଏହି ଆମ୍ବ ଫଳ ଖାଇବା ପାଇଁ ଇଚ୍ଛା କଲାରୁ ମୁଁ ଆସି ଆମ୍ବଟିକୁ ତୋଳି ନେଲି, କିନ୍ତୁ ଭୁଲିଗଲି ଯେ ଏହି ବଗିଚାଟି ତୁମର ବୋଲି। କ୍ଷମା କରିଦିଅ ମୋତେ।
ଠିକ ଅଛି, ଠିକ ଅଛି, ଯା। ତୁ କହିଲୁ ନା ତୋ ସ୍ତ୍ରୀ ତୋ ପାଇଁ ଅପେକ୍ଷା କରିଥିବ ଫଳ ଖାଇବା ପାଇଁ, କିନ୍ତୁ ଗୋଟିଏ ସର୍ତ୍ତ, ତୋ ସ୍ତ୍ରୀ ଯଦି ଏହି ଫଳଟି ଖାଇବ ତାର ବହୁତ ଛୁଆ ଜନ୍ମ ହେବେ। ପ୍ରଥମ ଛୁଆଟିକୁ କିନ୍ତୁ ମୋତେ ଦେବୁ।
ରଘୁ କିଛି ଭାବି ସେହି ସର୍ତ୍ତରେ ରାଜି ହେଇଗଲା, କାରଣ ତା ପାଖରେ ସେଠୁ ମୁକୁଳିବା ପାଇଁ ଅନ୍ୟ କିଛି ବି ରାସ୍ତା ନଥିଲା। ସେ ଘରକୁ ଆସିଲା ଏବଂ ସୁମତି ଆଗରେ ସବୁ କଥା କହିଲା। ହେ ଭଗବାନ, ଏବେ କ'ଣ କରିବି?
ନିଅ, ଫଳଟିକୁ ଖାଅ, ତୁମେ ଏବେ ମା ହେବାକୁ ଯାଉଛ।
ଏହା କହି ସେ ସୁମତିକୁ ଆମ୍ବଟି ଖୁଆଇଲା। କିଛି ଦିନ ପରେ ତାଙ୍କର ଗୋଟିଏ ଝିଅ ଜନ୍ମ ହେଲା। ସେ ଝିଅର ଜନ୍ମରୁ ମୁଣ୍ଡରେ ବାଳ ନଥିଲା। ଯେମିତି ଝିଅ ଜନ୍ମ ହେଲା, ଭୂତଟି ଆସି ସେଠି ପହଞ୍ଚିଗଲା।
ଆରେ, ଏଇ ଝିଅଟି ତ ମୋର। ମୋ ବଗିଚାର ଫଳ ଖାଇଲାରୁ ତୋର ଝିଅ ଜନ୍ମ ହେଇଛି। ତୋ ଦେଇଥିବା କଥା ଅନୁସାରେ ଝିଅଟିକୁ ମୋତେ ଦେଇଦେ।
ଝିଅଟିକୁ ନେଇ ଭୂତ ସେଠାରୁ ଚାଲିଗଲା।
ବହୁତ ଦିନ ପରେ ମୁଁ ମୋ ଉତ୍ତରାଧିକାରୀ ପାଇଛି।
ଏହା କହି ଭୂତଟି ଛୁଆଟିକୁ ନେଇ ବଗିଚା ଭିତରକୁ ଚାଲିଗଲା। ସେ ମନ ଖୁସିରେ ଉଡ଼ି ବୁଲୁଥିଲା। ଝିଅଟିର ନାଁ ସଞ୍ଜୁ ବୋଲି ରଖିଥିଲା। ସଞ୍ଜୁ ଧୀରେ ଧୀରେ ବଡ଼ ହେଲା, କିନ୍ତୁ ତା ମୁଣ୍ଡରେ ଗୋଟିଏ ବି ବାଳ ନଥିଲା। ଏହା ଦେଖି ଭୂତକୁ ଭାରି ଦୁଃଖ ହେଉଥାଏ। ସେ ସେହି ଗାଁରେ ବଡ଼ ବାଳ ଥିବା ଝିଅଙ୍କୁ ଖୋଜୁଥିଲା। ସେହି ଗାଁରେ ଅନୁଷା ନାମକ ଗୋଟିଏ ଝିଅ ଥିଲା। ଅନୁଷା ଉଦ୍ଧତ ପ୍ରକୃତିର ଥିଲା। ତାର ବହୁତ ଲମ୍ବା ବାଳ ମଧ୍ୟ ଥିଲା। ଦିନେ ରାତିରେ ଭୂତ ଅନୁଷା ଘରକୁ ଯାଇ ଅନୁଷାର ଲମ୍ବା ବାଳ କାଟି ଆଣି ସଞ୍ଜୁ ମୁଣ୍ଡରେ ଲଗାଇଦେଲା। ଏଭଳି ଭାବେ ଗାଁର ଲମ୍ବା ବାଳ ଥିବା ଝିଅର ବାଳ କାଟି ଆଣି ସେ ସଞ୍ଜୁ ମୁଣ୍ଡରେ ଲଗାଇଦିଏ। ଏଭଳି ବାଳ ଯୋଡ଼ୁ ଯୋଡ଼ୁ ସଞ୍ଜୁର ବାଳ ବହୁତ ଲମ୍ବା ହେଇଗଲା ଏବଂ ତଳେ ଘୋଷାରି ହେଲା। ଗାଁ ଲୋକମାନେ ବୁଝିପାରୁନଥିଲେ ଯେ ତାଙ୍କ ଝିଅମାନଙ୍କର ବାଳ କେମିତି ଛୋଟ ହେଇଯାଉଛି। ଗାଁ ଲୋକମାନେ ଡରି ଯାଇ ଗାଁ ବାହାରେ ରହିଥିବା ଗୋଟିଏ ଗୁଣିଆକୁ ଡକାଇ ପଠାଇଲେ। ଗୁଣିଆଟି ଆସି ମନ୍ତ୍ର ପଢ଼ିଲା।
ଓମ୍ ହ୍ରିଂ ବ୍ରିଂ ବଟ୍ ଫଟ୍।
ଗୁଣିଆଟି ନିଜ ଗୁଣି ବିଦ୍ୟା ଦ୍ୱାରା ଯାହା ସବୁ ହେଇଥିଲା ତାହା ଜାଣିପାରି ଗାଁ ଲୋକଙ୍କୁ କହିଲା। ଗାଁ ଲୋକମାନେ ଗୁଣିଆକୁ ଅନେକ ଅନୁରୋଧ କଲେ ଏବଂ କହିଲେ ତାଙ୍କ ଝିଅମାନଙ୍କୁ ସେହି ଭୂତଠୁ ବଞ୍ଚେଇବା ପାଇଁ। ଦିନେ ସଞ୍ଜୁ ଏବଂ ଭୂତ ଗାଁରେ ବାଳ କାଟିବା ପାଇଁ ବୁଲୁଥିବା ସମୟରେ ଗୁଣିଆ ଚୁପଚାପ ତାଙ୍କର ପିଛା କଲା ଏବଂ ସଞ୍ଜୁର ବାଳକୁ କାଟି ନେଇଗଲା। ତାପରେ ସେ ଭୂତକୁ କାବୁ କରି ବୋତଲ ଭିତରେ ଭର୍ତ୍ତି କରିଦେଲା। ଏହାପରେ ଗାଁ ଲୋକମାନେ ଶାନ୍ତିରେ ରହିଲେ। ଉଜ୍ଜୈନ ନଗରୀରେ ରବି ବର୍ମା ନାମକ ଜଣେ ଧନୀ ଲୋକ ରହୁଥିଲେ। ତାଙ୍କର ତିନୋଟି ପୁଅ ଥିଲେ, ରାମ, ଭୀମ ଏବଂ ଶିବ।
ତିନୋଟି ପୁଅଙ୍କ ମଧ୍ୟରେ ଗଭୀର ପ୍ରେମ ଥିଲା। ତିନି ଭାଇ ବହୁତ ବୁଦ୍ଧିମାନ ମଧ୍ୟ ଥିଲେ। ପୁଅମାନେ ବଡ଼ ହେଇଯିବା ପରେ ଥରେ ରବିବର୍ମା ସେମାନଙ୍କୁ ପାଖକୁ ଡାକିଲେ ଏବଂ କହିଲେ,
ପିଲାମାନେ, ମୋର ବୟସ ହେଇଗଲାଣି। ମୋ ପାଖରେ ଯାହା ବି ସମ୍ପତ୍ତି ଅଛି, ସେଥିରେ ତୁମେ ତିନି ଭାଇ ଖୁସିରେ ଜୀବନ ବିତାଇ ପାରିବ। କିନ୍ତୁ ଏହା ଭଲ ମଣିଷର ପ୍ରକୃତି ନୁହେଁ। ତୁମେମାନେ ବଡ଼ ହେଲଣି, ତୁମେ ନିଜେ ଉପାର୍ଜନ କରି ଶିଖ। ବାହାସାହା ହେଇ ଖୁସିରେ ରୁହ। ଦେଶ ବିଦେଶ ଯାଇ ଅଭିଜ୍ଞତା ଅନୁଯାୟୀ ଉପାର୍ଜନ କର। କିନ୍ତୁ ମୁଁ କିଛି ଦେବି ନାହିଁ ତୁମକୁ।
ବାପାଙ୍କ କହିବା ଅନୁଯାୟୀ ତିନି ପୁଅ କିଛି ବି ପଇସା ପତ୍ର ନ ନେଇ ଘରୁ ବାହାରିଗଲେ। କିଛି ଦୂର ଗଲା ପରେ ସେମାନେ ଭେଙ୍କଟପୁରରେ ଥିବା ଦରିଦ୍ରମାନଙ୍କ ପାଇଁ ଆଶ୍ରୟସ୍ଥଳୀରେ ଯାଇ ପହଞ୍ଚିଲେ। ସେଠି ରହିବାକୁ ନିଶ୍ଚୟ କଲେ। ସେଠି ରହୁଥିବା ସମୟରେ ସେମାନେ ଭେଙ୍କଟପୁରର ରାଜକୁମାରୀ ନନ୍ଦିନୀଙ୍କ ବିଷୟରେ ଜାଣିବାକୁ ପାଇଲେ। ନନ୍ଦିନୀ ବହୁତ ସୁନ୍ଦର ଓ ବୁଦ୍ଧିମତୀ ଥିଲେ। ତିନି ଭାଇ ନନ୍ଦିନୀକୁ ବାହା ହେବା ପାଇଁ ମନସ୍ଥ କଲେ, କିନ୍ତୁ କେହି କାହାକୁ କିଛି କହିଲେ ନାହିଁ। ତିନି ଭାଇ ତିନି ଦିଗରେ ବ୍ୟବସାୟ କରିବା ପାଇଁ ବାହାରିଗଲେ। ଆଗାମୀ ବର୍ଷ ପୁଣି ଶିବରାତ୍ରିରେ ଭେଙ୍କଟପୁରମରେ ଏକାଠି ହେବାକୁ ନିଶ୍ଚୟ କଲେ। କିଛି ମାସ ଭିତରେ ନିଜର ବୁଦ୍ଧିମତାକୁ ପ୍ରୟୋଗ କରି ତିନି ଭାଇ ଲକ୍ଷାଧିପତି ହୋଇଗଲେ। ପୂର୍ବ ସର୍ତ୍ତ ଅନୁଯାୟୀ ସେମାନେ ଶିବରାତ୍ରିରେ ଭେଙ୍କଟପୁରମରେ ଯାଇ ମିଶିଲେ। ସେହିଦିନ ସେଠାରେ ବହୁତ ବଡ଼ ବଜାର ଲାଗିଥିଲା। ସେହି ବଜାରରେ ବିଭିନ୍ନ ବ୍ୟବସାୟୀ ବିଭିନ୍ନ ଜିନିଷ କିଣିବାକୁ ବିକିବାକୁ ଆସିଥାନ୍ତି। ବଜାରରେ ବହୁତ ଭିଡ଼ ଲାଗି ରହିଥାଏ। ଅନେକ ଦେଶ ବିଦେଶରୁ ବେପାରୀମାନେ ଆସି ବେପାର କରୁଥାନ୍ତି। ଏହି ସମୟରେ ସାନ ଭାଇ ଶିବ ଲେମ୍ବୁର ମୂଲ୍ୟ 1000 ଟଙ୍କା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଲେମ୍ବୁର ମୂଲ୍ୟ ଏତେ ଅଧିକା କାହିଁକି? ଆଶ୍ଚର୍ଯ୍ୟ କଥା।
ବ୍ୟବସାୟୀଟି ଉତ୍ତର ଦେଲା,
ଏହା ସାଧାରଣ ଲେମ୍ବୁ ନୁହେଁ ଆଜ୍ଞା, ଏଟା ଯାଦୁଇ ଲେମ୍ବୁ। ଏହି ଯାଦୁଇ ଲେମ୍ବୁ ଦ୍ୱାରା ଅସାଧ୍ୟ ରୋଗ ମଧ୍ୟ ଦୂର ହେଇଯିବ।
ଏହା ଶୁଣି ଶିବ 1000 ଟଙ୍କା ଦେଇ ସେହି ଲେମ୍ବୁଟିକୁ କିଣିନେଲା। ସେ ସେହି ଯାଦୁଇ ଲେମ୍ବୁ ପାଇ ମନେ ମନେ ଭାରି ଖୁସି ହେଉଥିଲା। ଏହାପରେ ସୋମୁ ଆସି ସେଠାରେ ପହଞ୍ଚିଲା ଏବଂ 1000 ଟଙ୍କା ଦେଇ ଗୋଟିଏ ଯାଦୁଇ ଗାଲିଚା କିଣିନେଲା। ସେହି ଗାଲିଚା ଉପରେ ବସି ନିମିଷକ ମଧ୍ୟରେ କେଉଁଠିକୁ ବି ଯାଇ ହେଉଥିଲା। ଏହାପରେ ବଡ଼ ଭାଇ ରାମୁ ବଜାରକୁ ଆସି ଏହିପରି ଆଶ୍ଚର୍ଯ୍ୟ ବସ୍ତୁ ସବୁ ଦେଖି ଗୋଟିଏ ଯାଦୁଇ ଦର୍ପଣ 1000 ଟଙ୍କା ଦେଇ କିଣିଲା। ସେହି ଦର୍ପଣରେ ଯିଏ ବି କାହାକୁ ମନେ ପକେଇବ, ସେତେବେଳେ ସେଇ ବ୍ୟକ୍ତି ଯେଉଁ ପରିସ୍ଥିତିରେ ଥିବ ତାହା ସେଥିରେ ଦେଖାଯିବ। ଏହାପରେ ରାମୁ ତୁରନ୍ତ ଦର୍ପଣଟି କିଣି ସେହି ଆଶ୍ରୟସ୍ଥଳୀକୁ ଯାଇ ପହଞ୍ଚିଲା ଏବଂ ନନ୍ଦିନୀ ବିଷୟରେ ଦର୍ପଣରେ ଦେଖିବାକୁ ଚାହିଁଲା। ଦର୍ପଣରେ ରାଜକୁମାରୀ ବହୁତ ରୋଗିଣା ଦେଖାଯାଉଥିଲେ। ଡାକ୍ତରମାନେ ତାଙ୍କୁ ପରୀକ୍ଷା କରୁଥାନ୍ତି।
ରାଜକୁମାରୀଙ୍କ ଜୀବନକାଳ ଆଉ ମାତ୍ର 1 ଘଣ୍ଟା।
ରାଜକୁମାରୀଙ୍କ ଏପରି ଅବସ୍ଥା ଦେଖି ରାମୁ ବହୁତ ଚିନ୍ତିତ ହେଇଗଲା। ଏହି ସମୟରେ ତାଙ୍କ ଭାଇ ସୋମୁ ଏବଂ ଶିବ ମଧ୍ୟ ସେଠାରେ ଆସି ପହଞ୍ଚିଗଲେ। ରାମୁକୁ କାନ୍ଦିବାର ଦେଖି ସୋମୁ ପାଖକୁ ଯାଇ ତାକୁ ପଚାରିଲା,
ଭାଇ, କ'ଣ ହେଲା? ତୁମେ ଏତେ ଦୁଃଖୀ କାହିଁକି? କ'ଣ ହେଇଛି?
ରାମୁ ଉତ୍ତର ଦେଲା,
ରାଜକୁମାରୀ ନନ୍ଦିନୀ ମୃତ୍ୟୁଶଯ୍ୟାରେ ଅଛନ୍ତି। ତାଙ୍କ ପାଖରେ କେବଳ 1 ଘଣ୍ଟା ସମୟ ଅଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଦେଖିନାହୁଁ।
ସୋମୁ ସଙ୍ଗେ ସଙ୍ଗେ କହିଲା,
ମୋଟେ ବ୍ୟସ୍ତ ହୁଅ ନାହିଁ ଭାଇ, ଏହି ତକ୍ଷଣେ ଆମେ ତାଙ୍କ ପାଖରେ ପହଞ୍ଚି ଯାଇପାରିବା।
ଏହା କହି ସେ ସେହି ଯାଦୁଇ ଗାଲିଚାଟିକୁ ବିଛାଇ ଦେଲା। ତିନି ଭାଇ ତୁରନ୍ତ ସେହି ଯାଦୁଇ ଗାଲିଚା ଉପରେ ବସିଗଲେ ଏବଂ ଯାଦୁଇ ଗାଲିଚାଟି ସେହି ରାଜପ୍ରାସାଦ ଆଡ଼କୁ ଚାଲିଲା। ନିମିଷକ ମଧ୍ୟରେ ତିନି ଭାଇ ଯାଇ ରାଜପ୍ରାସାଦରେ ପହଞ୍ଚିଗଲେ। ରାଜାଙ୍କ ପରିବାର ବର୍ଗ ରାଜକୁମାରୀଙ୍କ ଶେଷ ମୁହୂର୍ତ୍ତକୁ ଭାବି କାନ୍ଦୁଥାନ୍ତି। ସେହି ସମୟରେ ଶିବ ରାଜାଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ କହିଲା,
ରାଜନ, ମୁଁ ରାଜକୁମାରୀଙ୍କୁ ମୃତ୍ୟୁଶଯ୍ୟାରୁ ବାହାର କରିଦେଇପାରିବି।
ଏହା କହି ଶିବ ଯାଦୁଇ ଲେମ୍ବୁଟିକୁ କାଟି ସେଥିରୁ 2 ବୁନ୍ଦା ଲେମ୍ବୁ ରସ ରାଜକୁମାରୀଙ୍କ ପାଟିରେ ପକାଇଲା। ତୁରନ୍ତ ରାଜକୁମାରୀଙ୍କ ଭିତରେ ଥିବା ଭୂତ ରାଜକୁମାରୀଙ୍କ ଦେହରୁ ବାହାରି ତଳେ ପଡ଼ିଗଲା ଏବଂ ଭସ୍ମ ହେଇଗଲା। ସେହି ରକ୍ତଖିଆ ଭୂତଟି ରାଜକୁମାରୀଙ୍କ ଦେହ ଭିତରେ ରହି ରାଜକୁମାରୀଙ୍କ ରକ୍ତ ଶୋଷି ନେଉଥିଲା। ଲେମ୍ବୁ ରସ ପିଆଇବା ଦ୍ୱାରା ସେହି ରାକ୍ଷସ ଭୂତଟି ଆଉ ବଞ୍ଚିପାରିଲା ନାହିଁ। ବାହାରକୁ ବାହାରି ଆସି ସେ ଭସ୍ମ ହେଇଗଲା। ଏହାପରେ ତୁରନ୍ତ ରାଜକୁମାରୀଙ୍କୁ ଚେତା ଆସିଗଲା। ରାଜକୁମାରୀଙ୍କ ଆଖି ଖୋଲିଲା ପରେ ସମସ୍ତେ ଖୁସି ହେଇଗଲେ। ରାଜା ତିନି ଭାଇଙ୍କ ଉପରେ ବହୁତ ଖୁସି ହେଇଯାଇଥିଲେ। ସେମାନଙ୍କୁ ଡାକି କହିଲେ,
ତୁମେ ତିନି ଜଣ ମୋ ଝିଅର ଜୀବନ ବଞ୍ଚାଇଛ। ମୁଁ ଆଗରୁ କହିଥିଲି ଯେ ଯିଏ ବି ମୋ ଝିଅକୁ ବଞ୍ଚାଇବ, ମୁଁ ତାହା ସହିତ ମୋ ଝିଅର ବାହାଘର କରାଇଦେବି। ତୁମେ ତିନି ଜଣ ମୋ ଝିଅର ପ୍ରାଣ ରକ୍ଷା କରିଛ। ତେଣୁ ତୁମେ ନିଶ୍ଚୟ କର, କିଏ ମୋ ଝିଅକୁ ବାହା ହେବ?
ତିନି ଜଣ ଯାକ ରାଜକୁମାରୀଙ୍କୁ ବାହା ହେବା ପାଇଁ ଚାହୁଁଥିଲେ। ତେଣୁ ଏକା ସ୍ୱରରେ ତିନି ଜଣ ଯାକ କହି ଉଠିଲେ,
ମୁଁ ରାଜକୁମାରୀଙ୍କୁ ବାହା ହେବି।
ରାଜା ତିନି ଭାଇଙ୍କ କଥା ଶୁଣିଲା ପରେ ସେ ଏବଂ ବାକି ଲୋକମାନେ ଅସାମଞ୍ଜସ୍ୟରେ ପଡ଼ିଗଲେ। ରାଜା ଜାଣିପାରିଲେ ନାହିଁ ଯେ ପ୍ରକୃତରେ କିଏ ରାଜକୁମାରୀଙ୍କର ଜୀବନ ବଞ୍ଚାଇଛି। ଯଦି ରାମୁ ଯାଦୁଇ ଦର୍ପଣ ଦେଖିନଥାନ୍ତା, ତେବେ ଅନ୍ୟ ଦୁଇ ଭାଇଙ୍କୁ ରାଜକୁମାରୀଙ୍କ ବିଷୟ ଜଣାପଡ଼ିନଥାନ୍ତା। ଯଦି ସୋମୁ ପାଖରେ ଯାଦୁଇ ଗାଲିଚା ନଥାନ୍ତା, ତେବେ ରାଜକୁମାରୀଙ୍କୁ ଏକ ଘଣ୍ଟା ମଧ୍ୟରେ ବଞ୍ଚାଇ ହେଇନଥାନ୍ତା। ରାଜପ୍ରାସାଦକୁ ଆସିବା ପରେ ଯଦି ଶିବ ଲେମ୍ବୁ କାଟି ରସ ପିଆଇ ନଥାନ୍ତା, ତେବେ ରାଜକୁମାରୀ ମୋଟେ ବଞ୍ଚି ନଥାନ୍ତେ। ରାଜା ରାଜକୁମାରୀଙ୍କୁ ପଚାରିଲେ,
ଏହି ତିନି ଭାଇ ତୋର ଜୀବନ ବଞ୍ଚାଇଛନ୍ତି, ତୁ କାହାକୁ ବାହା ହେବୁ ଚିନ୍ତା କରି କହ। ଏହି ନିଷ୍ପତ୍ତିକୁ ମୁଁ ତୋ ଉପରେ ଛାଡୁଛି।
ରାଜାଙ୍କଠୁ ଏହା ଶୁଣି ରାଜକୁମାରୀ କିଛି ଚିନ୍ତା କରି କହିଲେ,
ଯାଦୁଇ ଦର୍ପଣ ଏବଂ ଯାଦୁଇ ଗାଲିଚା ଏବେ ବି ରାମୁ ଏବଂ ସୋମୁ ପାଖରେ ଅଛି ମହାରାଜ, ତେଣୁ ମୁଁ ବି କିଛି କହିବା ପାଇଁ ଚାହୁଁଛି।
କହ, କ'ଣ କହିବା ପାଇଁ ଚାହୁଁଛୁ କହ। ତୁ କାହାକୁ ପସନ୍ଦ କରୁଛୁ ମନ ଖୋଲି କହ। ତୁ କାହାକୁ ବାହା ହେବାକୁ ଚାହୁଁଛୁ ତାହା କହ।
ରାଜକୁମାରୀ ଉତ୍ତର ଦେଲେ,
ମୁଁ ଶିବକୁ ବାହା ହେବାକୁ ଚାହୁଁଛି ମହାରାଜ, କାରଣ ବର୍ତ୍ତମାନ ତା ପାଖରେ ଆଉ ଯାଦୁଇ ଲେମ୍ବୁଟି ନାହିଁ। ଯାଦୁଇ ଦର୍ପଣ, ଯାଦୁଇ ଗାଲିଚା ରାମୁ ଏବଂ ସୋମୁ ପାଖରେ ଅଛି। ସେମାନେ ତାହାର ଉପଯୋଗ ପୁଣି କରିପାରିବେ। ଏବେ ସମସ୍ତେ ବୁଝିପାରୁଥିବେ ମୁଁ କାହିଁକି ଶିବକୁ ବାହା ହେବା ପାଇଁ ଚାହୁଁଛି ମହାରାଜ।
ଏହା ଶୁଣି ଉପସ୍ଥିତ ସମସ୍ତ ପରିବାର ଲୋକ ରାଜକୁମାରୀଙ୍କର ବୁଦ୍ଧିମତାକୁ ପ୍ରଶଂସା କଲେ। ରାଜା ଜାକଜମକରେ ଶିବଙ୍କ ସହ ନନ୍ଦିନୀର ବାହାଘର କରିଦେଲେ। ରାଜା ରାମୁ ଏବଂ ସୋମୁକୁ ଉଚ୍ଚାଧିକାରୀ ବନାଇଲେ। ତିନି ଭାଇ ଭଲ ରୂପେ ନିଜ ଜୀବନରେ ସ୍ଥାପିତ ହେଇଗଲେ। ରବିବର୍ମା ତିନି ପୁଅଙ୍କର ସଫଳତା ଦେଖି ଭାରି ଖୁସି ହେଇଗଲେ।